Hello everyone, good evening and welcome to Matrix Digiland. Matrix Digiland କୁ ଆପଣମାନଙ୍କୁ ସ୍ୱାଗତ। ୟା ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ କନସେପ୍ଟ। ସୋ ଡିଫରେଣ୍ଟ କନସେପ୍ଟ ଆମେ ଡିସ୍କସନ୍ କରିଥିଲେ ରେସିଓ ପ୍ରପୋର୍ସନ। ଆଜିକା କ୍ଲାସରେ ଆମେ କମ୍ପ୍ଲିଟଲି ତା ଉପରେ ବେସ୍ କରିକି ଯୋଉ ଡିଫରେଣ୍ଟ ପ୍ରୋବ୍ଲେମ୍ସ ଅଛି, ତାକୁ ସବୁ ଆମେ ଡିସ୍କସନ୍ କରିବା। ସୋ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଦେବି ଆଣ୍ଡ ତାର ହେଲା କ'ଣ ନା ଆପଣମାନେ ଆନ୍ସର କରିବାକୁ ଚେଷ୍ଟା କରିବେ। ତା ସହିତ ମୁଁ ଆପଣଙ୍କୁ ମଧ୍ୟ ଆନ୍ସର କ'ଣ ହବ ପ୍ରପରଲି ବତେଇବି, ଠିକ ଅଛି? ଆଣ୍ଡ ଆଜିକାର ଯୋଉ କ୍ୱେଶ୍ଚନ ସବୁ ରହିବ, ଭେରି ବେସିକ୍ କ୍ୱେଶ୍ଚନ, ବେଶୀ ଡିଫିକଲ୍ଟ ବା ଟଫ୍ ବାଲା କ୍ୱେଶ୍ଚନ ନାହିଁ। କିନ୍ତୁ ନେକ୍ସଟ ସେସନଠୁ ଯୋଉ କ୍ୱେଶ୍ଚନ ଆସିବ, ମାନେ ନେକ୍ସଟ ସେସନରେ ଯୋଉ କ୍ୱେଶ୍ଚନ ରହିବ, ସେ ଆଡଭାନ୍ସ ଲେଭେଲର ପ୍ରିଭିୟସ୍ କ୍ୱେଶ୍ଚନ ରହିବ, ଠିକ ଅଛି? ସୋ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆଜିର କ୍ୱେଶ୍ଚନ ହେଉଛି କ'ଣ ନା ତମକୁ ଦିଆହେଇଥିବ, ଦିଟା ରେସିଓ ଦିଆହେଇଥିବ। ଗୋଟେ ହେଲା କ'ଣ ନା if A is to B ଯଦି ଦିଆହେଇଥିଲା ଏମିତି, if A is to B equal to 5 is to 14, kindly mute the mic, and ଆଉ ଗୋଟେ ରେସିଓ ଦେଇଛି ସେମିତିକା B is to C, that is 7 is to 3। ବର୍ତ୍ତମାନ ତମକୁ କ୍ୱେଶ୍ଚନ କ'ଣ ପଚରା ହେଇଥିବ? What is the ratio of or find the ratio of A is to B is to C. What will be the ratio? ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର କର। ରେସିଓ ଏଇଭଳିଆ ଟାଇପ୍ର ଯେତେବେଳେ କ୍ୱେଶ୍ଚନ ଦେଇଥିବ, କ'ଣ କେମିତି କରାଯିବ, ମୁଁ ତା ବିଷୟରେ ବତେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆନ୍ସର ମୋତେ କରିବାକୁ ଚେଷ୍ଟା କରନ୍ତୁ ଯେ ଆନ୍ସର କ'ଣ ହବ।
Sir, 5 is to 6.
Okay, show ଦେଖ, ଏଇଭଳିଆ ଟାଇପ୍ର ଯେତେବେଳେ କ୍ୱେଶ୍ଚନ ଦେଇଥିବ, ଏଇଠି ଦେଖ, A is to B ଦିଆହେଇଛି। A is to B ର ଆମର କେତେ ଦିଆହେଇଛି? 5 is to 14 ଦିଆହେଇଛି, ଠିକ ଅଛି? ତାପରେ ଦିଆହେଇଛି କ'ଣ ନା B is to C ଦିଆହେଇଛି, ଠିକ ଅଛି? ତ ଦିଟାରେ କମନ କିଏ ଅଛି ନା B common ଅଛି। Whereas B ର ଭ୍ୟାଲୁ କଥା ଯଦି ଦେଖିବା, B ର ଭ୍ୟାଲୁ ଗୋଟେ ଜାଗାରେ 14 ରହିଲାକୁ ଗୋଟେ ଜାଗାରେ କେତେ ଅଛି? 7 ଅଛି। ସୋ ଆମେ ଏଇ ଜିନିଷଟାକୁ କେମିତି ସଲ୍ଭ କରିବା ଦେଖ। ଏଇ ଜାଗାରେ ଯଦି ଏଇଟା 14 ଅଛି, ତାହେଲେ ଆମକୁ ଏଇ ଜାଗାରେ ବି ତାକୁ 14 ଆଇଦର କରିବାକୁ ପଡିବ, ନହେଲେ ଦି ଜଣଙ୍କ ଭିତରେ ଗୋଟେ କ'ଣ ଏମିତି ଗୋଟେ ମାନେ କ'ଣ କହିଲ କମନ ଜିନିଷ କରିବାକୁ ପଡିବ, ଯାହାଫଳରେ କ'ଣ ହବ ନା ଦିଟା ଭ୍ୟାଲୁ ସମାନ ହବ। କାହିଁକି ନା ଗୋଟେ ଜାଗାରେ ମୁଁ ଜଣଙ୍କ ଭ୍ୟାଲୁ 14 କହୁଛି, ଆଉ ଗୋଟେ ଜାଗାରେ ମୁଁ ତାର ଭ୍ୟାଲୁ କେତେ କହୁଛି? 7 କହୁଛି। ଏଇଭଳିଆ ଟାଇପର ତ ପସିବଲ ନୁହେଁ। ତେଣୁକରି ମୁଁ ଏଇଠି ଦେଖୁଛି କ'ଣ ନା ଏଠି ଯଦି 14 ଅଛି, ଏଟା 7 ର ମଲ୍ଟିପୁଲ, ୟାନି କି ମୁଁ ଏଥିରେ ଯଦି ଟୋଟାଲଟାରେ ଯଦି 2 ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର କାମ ହେଇଯିବ। ୟାନି କି 2 ମଲ୍ଟିପ୍ଲାଏ କଲେ ମୋର ଏଠି କେତେ ହେଇଯିବ ରେସିଓଟା ଦେଖ, 14 is to 6 ହେଇଯିବ, ଠିକ ଅଛି? 14 is to 6 ହେଇଯିବ ନା? ବର୍ତ୍ତମାନ କ'ଣ ହେବ ନା ମୁଁ ବର୍ତ୍ତମାନ A is to B is to C ର ରେସିଓ ଲେଖିପାରିବି କ'ଣ? A is to B is to C equal to 5 is to 14 is to 6, ଠିକ ଅଛି? ସିମ୍ପଲ ଥିଲା ନା? ପୁରା ସିମ୍ପଲ ଥିଲା। ଆହୁରି ବହୁତ ସାରା ମେଥଡ ଅଛି, ମଲ୍ଟିପ୍ଲାଏ କର, ଇଏ କର, ସମାନ କର, ଏ ବହୁତ ସାରା ଜିନିଷ ଅଛି ହେଲା। କିନ୍ତୁ ଏତେ ସବୁ ସାରା ଜିନିଷ ଦରକାର ନାହିଁ। ତମେ ହେଲେ ସିମ୍ପଲ କଥା ଦେଖିବ ହେଲେ, ଯେତେବେଳେ ଏଇଭଳିଆ ଟାଇପର ଦେଇଥିବ, ତ ସେଇ ଜାଗାରେ ଦେଖିବ ହେଲେ କ'ଣ ନା ଯୋଉ ଭ୍ୟାଲୁଟା କମନ ଅଛି ନା, ତାକୁ କେମିତି କମନ ତାର ମାନେ କ'ଣ ଭ୍ୟାଲୁଟାକୁ କମନ କେମିତି କରିବ। ଭ୍ୟାଲୁଟାକୁ କମନ କଲେ କ'ଣ ହବ ନା ଅଟୋମେଟିକଲି ମତେ ରେସିଓଟା ବାହାରିଯିବ ଫଟାକ କିନା, ଠିକ ଅଛି? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ କରିବା ସେମିତିକା। କ୍ୱେଶ୍ଚନ ଏମିତି ଦେଇଛି, the ratio of A is to B, A is to B is equal to 1 is to 3, ଠିକ ଅଛି? ରେସିଓ A is to B କେତେ ଅଛି? 1 is to 3 ଅଛି। ସେମିତିକା B is to C ratio ଦିଆହେଇଛି, B is to C ratio ଦିଆହେଇଛି କେତେ? 2 is to 5 ଦିଆହେଇଛି। ବଟ୍ ଏଥିରେ ଜିନିଷ ହେଇଛି କ'ଣ ନା ଆହୁରି ବି ଗୋଟେ ରେସିଓ ଦିଆହେଇଛି, that is C is to D ମଧ୍ୟ ଦିଆହେଇଛି, ଠିକ ଅଛି? C is to D କେତେ ଦିଆହେଇଛି? 2 is to 3 ଦିଆହେଇଛି, ଠିକ ଅଛି? ବର୍ତ୍ତମାନ କ'ଣ କହିଛି? Find the value of A is to B is to C is to D, ଠିକ ଅଛି? କୁହାଯାଇଛି ଏହାର କ'ଣ ନା ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। କେତେ ହବ? ଜଲ୍ଦି ଜଲ୍ଦି ଆନ୍ସର କର। ସରି, ଏଠି କୁଆଡ଼େ ଦେଲି, ସରି। ଦେଖିବା କିଏ କରିପାରୁଛୁ। ଜଲ୍ଦି ଜଲ୍ଦି ଆନ୍ସର କର ଦେଖିବା। ମୁଁ ଏଠି ତା ଆଗରୁ ସଜେଇକି ଲେଖିଦଉଛି।
4 is to 12 is to 30 is to 45.
Okay, show ଏଠି ରହିଲା କେତେ? 1 is to 3 ରହିଲା। ଏଠି ସେମିତି କ'ଣ ରହିଲା? B is to C ରହିଲା। B is to C ଏଠି କେତେ ଅଛି ଦେଖ, ଅଛି 2 is to 5 ଅଛି। ଓକେ, ତାପରେ କ'ଣ ହେଇଛି ନା ତାପରେ ଦେଇଛି C is to D, C is to D ଦିଆହେଇଛି। And C is to D କେତେ ଦିଆହେଇଛି ଆମର? C is to D ଦିଆହେଇଛି ଆମର କେତେ ନା 2 is to 3।
ଠିକ ଅଛି, 2:3 ଦିଆଯାଇଛି। ତ ଏଇଠି ଗୋଟେ ଜିନିଷ ଦେଖ, ଏଠି ବି ର ଭ୍ୟାଲୁ ଏଇ ଦିଟା ଜାଗାରେ କେତେ ଅଛି ଦେଖ। ଏଇ ଦିଟା ଜାଗାରେ ଗୋଟେ ଜାଗାରେ 3 ଅଛି, ଗୋଟେ ଜାଗାରେ 2 ଅଛି। ଏଠି 5 ର ଭ୍ୟାଲୁ କେତେ ଅଛି ଦେଖ ନା, ସରି, ଏଠି ସି ର ଭ୍ୟାଲୁ କେତେ ଅଛି ଦେଖ। ଗୋଟେ ଜାଗାରେ 5 ଅଛି, ଗୋଟେ ଜାଗାରେ 2 ଅଛି। ତାହେଲେ ସବୁ ଜାଗାରେ ଅଲଗା ଅଲଗା ଅଛି ନା, ଡିଫରେଣ୍ଟ ଅଛି, ଠିକ ଅଛି। ତ ଏଇ ଜାଗାରେ ଯଦି ଏମିତିକା ଟାଇପର ଡିଫରେଣ୍ଟ ଥିବ, ତାହେଲେ ଆମକୁ କ'ଣ କରିବାକୁ ହବ ଦେଖ। ଏଇଭଳିଆ ଟାଇପର ଯଦି ଡିଫରେଣ୍ଟ ଥିବ, ଆମେ ସିମ୍ପଲ କଥା କ'ଣ କରିବା ନା ଏମାନଙ୍କର କମନ ଜିନିଷ ଦେଖିନେବା କ'ଣ କରାଯାଇ ପାରିବ, ଠିକ ଅଛି। କମନ ଜିନିଷ ମାନେ କ'ଣ ନା ମତେ A is to B is to C is to D ବାହାର କରିବାର ଅଛି। ତେଣୁକରି ମୁଁ କ'ଣ କରିବି ନା ମଲ୍ଟିପ୍ଲିକେସନର ମାନେ କ'ଣ କହିଲ ସାହାରା ନେବି ଆଣ୍ଡ ମଲ୍ଟିପ୍ଲିକେସନ ସାହାରା ନେଇକି ଜିନିଷ କରିଦେବି। ଏଠି ଦେଖ, ଏଠି 2 ଅଛି ନା, ଏଠି 2 ଅଛି, ଏଠି ଅଛି କେତେ? 3 ଅଛି। ତାହେଲେ ମୁଁ ଯଦି ଏଇ ଉପରଟାରେ ଯଦି 2 ମଲ୍ଟିପ୍ଲାଏ କରିଦଉଛି, ତାହେଲେ କ'ଣ ହଉଛି ନା ୟା ସହିତ ଇଏ ସମାନ ହେଇଯିବ। କେମିତିଆ? ଏଠି 3 ମଲ୍ଟିପ୍ଲାଏ କରିଦେଲେ, ଠିକ ଅଛି। ଏଠି 3 ଯେତେବେଳେ ମଲ୍ଟିପ୍ଲାଏ କରିଦଉଛି, ଏଠି ହେଇଯିବ କେତେ? ଏଠି ହେଇଯିବ ଆମର କ'ଣ 15। ବର୍ତ୍ତମାନ ଏଠି 15 ହେଇଯିବ। ତ ଏଇ 15କୁ ଇଏ କରିବା ପାଇଁ ମତେ ଏଠି କ'ଣ କରିବାକୁ ପଡିବ? ଏଠି ମତେ ଏଗେନ୍ ହେଲା ଏଇ ଯୋଉ 15କୁ ଇଏ କରିବା ପାଇଁ ଏଠି ଏଗେନ୍ ଆଉ ଗୋଟେ 2 ମଲ୍ଟିପ୍ଲାଏ କରିବାକୁ ପଡିବ, ଯାହାଫଳରେ କି ଇଏ ହେଇଯିବ କ'ଣ 30 ହେଇଯିବ। ମାନେ କ'ଣ ନା ଏଠି 3 ମଲ୍ଟିପ୍ଲାଏ କଲି, 3 ମଲ୍ଟିପ୍ଲାଏ କରିକି ଏ ଦିଟାକୁ ସମାନ କରିଦେଲି। ବର୍ତ୍ତମାନ ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରେ ଆଉ ଏଠି ହେଲା ମୁଁ କ'ଣ କରେ ନା ଆମର ହେଲା କେତେ 5 3 15 ହେଇଯାଇଥିବ ନା, ତେଣୁକରି ଏଠି ମତେ କେତେ 5 ଇଣ୍ଟୁ 3 ମଲ୍ଟିପ୍ଲାଏ କରିବାକୁ ପଡିବ, ରାଇଟ୍? 5 ଇଣ୍ଟୁ 3 ମଲ୍ଟିପ୍ଲାଏ କରିବ, ତାହେଲେ କାମ ହେଇଯିବ। ଓକେ, ଏତିକି ଜିନିଷ କରିବା କଲେ କାମ ହେଇଯିବ। ତ ତାହେଲେ ମୋର ଏଠି A is to B ର ରେସିଓଟା ଏଠି କେତେ ଆସିବ ଦେଖ। ଏଠି ମୋର ଆସିଯିବ କେତେ? 2:6 ଆସିଯିବ, ରାଇଟ୍? 2:6 ଆସିଯିବ। ଏଠି ମୋର କେତେ ଆସିଯିବ ଦେଖ। ଏଠି ମୋର ଆସିଯିବ, ଏଠି ହେଇଯିବ କେତେ? 3 ମଲ୍ଟିପ୍ଲାଏ 3 ଇଣ୍ଟୁ 2 ମଲ୍ଟିପ୍ଲାଏ ହେଉଛି ନା, 3 ଇଣ୍ଟୁ 2 ମଲ୍ଟିପ୍ଲାଏ କଲେ ଏଠି ଆମର କେତେ ହେଇଯିବ? 3 ଇଣ୍ଟୁ 2 6, 6 2 ଯା 12 ହେଇଯାଉଛି, 12 ହେଇଯାଉଛି ନା। 12 ହେନେ ଏଠି ମତେ ଆଉ ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡିବ କେତେ କୁହନା? 12, 12, 12, 12, ଏଠି କେତେ 2 ଅଛି ନା, 2 2 2 2, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ମୁଁ 2 ମଲ୍ଟିପ୍ଲାଏ କରିଥିଲି ନା, 2 ମଲ୍ଟିପ୍ଲାଏ କରିଥିଲି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯାଉ, ମୁଁ ଏଇଟା ମଝିଟା ଆଗେ କରିଦିଏ। ଏଠି କେତେ ହେଇଗଲା ଆମର? 3 ଇଣ୍ଟୁ 2 କେତେ ହେଇଗଲା? 3 ଇଣ୍ଟୁ 2 ହେଲା 6, 6 2 ଯା 12, 12 ଇଚ୍ 2 ଏଟା କେତେ ହେଇଗଲା ଦେଖ, 5 ଇଣ୍ଟୁ 2 10, 30, ଇଏ ହେଇଗଲା 30, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଇଏ ହେଇଗଲା, ଏଠି କେତେ ହେଇଗଲା ଦେଖ। ଏଠି ରେସିଓଟା ସେମିତିକା ହେଇଗଲା ଆମର 5 ଇଣ୍ଟୁ 3 यानी कि 15, 15 2 ଯା କେତେ ହେଇଗଲା? 30 ହେଇଗଲା। ଆଉ ହେଲା ଏଠି ହେଇଗଲା କେତେ? 15 ଇଣ୍ଟୁ 3 ଯା 45 ହେଇଗଲା, ଠିକ ଅଛି। ଏଠି ହେଲା ବର୍ତ୍ତମାନ ଦେଖ, ଏଠି ଦିଟା ରେସିଓ ସମାନ ହେଇଗଲା। ଏଠି ବର୍ତ୍ତମାନ ୟାକୁ ସମାନ କରିବାର ଅଛି। କାହାକୁ ସମାନ କରିବାର ଅଛି? ଏଇ 12 ଟାକୁ ସମାନ କରିବାର ଅଛି, କାହିଁକି ନା ଆମର ବି ର ଭ୍ୟାଲୁ କେତେ? 12 ବର୍ତ୍ତମାନ ଅଛି। ତେଣୁକରି ଏଠି ଆମର କଣ ହେଇଛି ନା ଖାଲି 2 ମଲ୍ଟିପ୍ଲାଏ ହେଇଥିଲା, ରାଇଟ୍? 2 ମଲ୍ଟିପ୍ଲାଏ ହେଲେ କଣ 3 ଦୁଣେ 6, 6 ନା ଆଉ ଗୋଟେ 2 ମଲ୍ଟିପ୍ଲାଏ କଲେ 12 ହେଇଯିବ, ଠିକ ଅଛି। 6 ଦୁଣେ 12। ଏବେ ଦେଖ ଏଠି କାମ ହେଇଯିବ। ତ ଏଠି କଣ ହେଇଗଲା ଦେଖ, ଏଠି ହେଇଗଲା 2 2 ଯା 4, ତାହେଲେ ଏଇଟା କେତେ ହେଇଗଲା? 4 ଇଚ୍ 2 କେତେ ହେଇଗଲା? 12 ହେଇଗଲା। ଦେଖ ଏଠି ହେଲା କଣ ନା ବି ର ଭ୍ୟାଲୁ 12 ଅଛି, ଏଠି ବି ର ଭ୍ୟାଲୁ 12 ଅଛି, ଏଠି ସି ର ଭ୍ୟାଲୁ କେତେ ଅଛି? 30 ଅଛି, ଏଠି ସି ର ଭ୍ୟାଲୁ 30 ଅଛି। ହେଇଗଲା ନା କାମ ଖତମ। ତେଣୁକରି ଏଠି କଣ ହେଇଗଲା ଦେଖ, ଏଠି ଆମର A is to B is to C is to D equal to କଣ ହେଇଯିବ ନା 4 is to 12 is to 30 is to 45 ହେଲା। ହେଲା ନା? କାହାର ଡାଉଟ ରହିଲା ମତେ ପଚାର। ହେଲା କି କାହାର ଡାଉଟ ରହିଲା ପଚାର। ମୁଁ ଯୋଉଟା ଏକ୍ସଟ୍ରା ମଲ୍ଟିପ୍ଲାଏ କଲି ତାକୁ ଓଭାଲ କରିଦଉଛି, ଯାହାଦ୍ୱାରା କି ଆପଣଙ୍କୁ ବୁଝା ପଡିବ। I am doing oval over here. ହଁ, ବର୍ତ୍ତମାନ ପଚାର, କାହାର ଡାଉଟ ରହିଲା? କ୍ଲିୟର? ସମସ୍ତଙ୍କୁ କ୍ଲିୟର ହେଲା? ପୁରା ସିମ୍ପଲ, ଖାଲି ସେମ୍ କରିବାର ଅଛି, ଖାଲି ସେମ୍ କରିଦେଲେ କାମ ହେଇଗଲା, ଆଉ କିଛି ଦରକାର ନାହିଁ। ଓକେ, ଚଲୋ ନେକ୍ସଟ ୱାନ୍ ମୋର ପ୍ରୋବ୍ଲେମ, ଆଉ ଗୋଟେ ଟାଇପର ପ୍ରୋବ୍ଲେମ ଆମେ କରିବା। ଚଲୋ ଇଏ ବତାओ, ଏଇ ବାଲା ପ୍ରୋବ୍ଲେମ କେମିତି ଆମେ କରିବା? କ୍ୱେଶ୍ଚନ କଣ ଦିଆହେଇଛି ଦେଖ। କ୍ୱେଶ୍ଚନ ଦିଆହେଇଛି ହେଲା କଣ? ଡିଭାଇଡ କରିବ, ଠିକ ଅଛି। ଡିଭାଇଡ କ୍ୱେଶ୍ଚନ କଣ ଅଛି? ଚାରିଟା 1 ଅଛି, 1 2 3 4। In the ratio of 8:3, चलो बताओ ना, ये पूरा पूरा सिंपल वाला क्वेश्चन ଦେଇଛି ତୁମକୁ, ଛୋଟ ପିଲାଙ୍କ ଯୋଉ କ୍ୱେଶ୍ଚନ ନା, ସେଇ କ୍ୱେଶ୍ଚନ। 8:3 ରେସିଓରେ ଡିଭାଇଡ କର। ଦିଟାକ ନମ୍ବର କହିବ, ଠିକ ଅଛି? ଦିଟାକ ନମ୍ବର ମତେ କହିବ, ମୁଁ କମେଣ୍ଟ ସେକ୍ସନ ଦେଖୁଛି। କାହାର ବାହାରିଲା? ୱିଦିନ୍ ଫ୍ୟୁ ସେକେଣ୍ଡ ବାହାରିବ ହେଲା, ଜଷ୍ଟ କଣ କହିଲ?
Okay, sir.
5 second. Comment, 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 comment. What is your answer? Comment. Yeah, one is correct. One more. Yes, correct. Both are correct. ଠିକ ଅଛି, ଏ କ୍ୱେଶ୍ଚନ ପୁରା ସଲ୍ଭ କରିବା ବହୁତ ସିମ୍ପଲ। ଦେଖ, ତମକୁ ଦେଇଛି ହେଲା ଦିଟା ରେସିଓ, ତାହେଲେ ଟୋଟାଲ ଦେଖ, ଦିଟା ଜିନିଷ ଅଛି, ଗୋଟେ 8 ଭାଗରେ ବିଭକ୍ତ ଅଛି, ଗୋଟେ 3 ଭାଗରେ ବିଭକ୍ତ। ଟୋଟାଲ ଭାଗ କେତେ? 8 ପ୍ଲସ୍ 3 କେତେ ହେଇଯିବ? 8 ପ୍ଲସ୍ 3 11। ତାହେଲେ ଟୋଟାଲ 11ଟା ପାର୍ଟ ଅଛି। ବାସ୍, 11 ପାର୍ଟରୁ 8ଟା ପାର୍ଟ ବାହାର କରିବାର ଅଛି, ଆଉ ହେଲା କଣ 3ଟା ପାର୍ଟ ବାହାର କରିବାର ଅଛି 11ଟା ପାର୍ଟରୁ। ସଂଖ୍ୟାଟା କେତେ ଦେଇଛି? 111 ଦେଇଛି। ଠିକ ଅଛି, 111 ଦେଇଛି ସଂଖ୍ୟାଟା। ତେଣୁକରି ଆମେ କଣ କରିବା? ଏଠି 111 କରିଦେବା। ଠିକ ଅଛି, ୟେସ୍, ସରି, 111 କହୁଛି, ଚାରିଟା 1 ଅଛି ହେଲା। ତ ଇଏ କଟିଗଲେ କେତେ ହେଇଯିବ? 11 1 ଯା 11, ତାପରେ 0 ଇନ୍, ଏଠି ବି ସେଇଆ ହେଇଗଲା 101। ତ ଏଠି ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଏଠି ହେଇଯିବ 808 ହେଇଯିବ, ଏଠି ହେଇଯିବ କେତେ? 303। ଖତମ, ଫିନିଶ। ଆଚ୍ଛା, ଏଟା ଦିଟା ବାଲା ଥିଲା ବୋଲି କରିଦେଲ, ତିନିଟା ବାଲା କଲ ଦେଖିଆ। Divide 2324 in the ratio of 35 is to 28 is to 30, sorry, 30 9 20, sorry, 20। କଲ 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 ଦେଖିଆ। 35, 28 and 20.
ଆଉ କଣ ଅଛି ତା ପିଇ କେମିତି ଲାଗୁଛି ପିଇ।
ଜଲ୍ଦି ଜଲ୍ଦି କମେଣ୍ଟ କର, ଜଲ୍ଦି ଜଲ୍ଦି ତଳେ କମେଣ୍ଟ କର ଫଟାଫଟ। ତିନିଟାକ କମେଣ୍ଟ କରିବ, ତିନିଟାକ। 35 ରେସିଓରେ କେତେ ହେଲା, 28 ରେସିଓରେ କେତେ ହେଲା, 20 ରେସିଓରେ କେତେ ହେଲା? ସେମ୍ ମେଥଡ, କିଛି ଅଲଗା ନାହିଁ। ଏକେ ସ୍ୱାଇଁ ମିଷ୍ଟେକ୍ କରିଦେଇଛ, ଟିକେ ଠିକ ସେ ଦେଖ। ସଂଖ୍ୟା ଟିକେ ଗଡ଼ବଡ଼ କରିଦେଇଛ, ଦେଖ ଦେଖ ଭଲସେ ଦେଖ। ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟାଟା। ହଁ, କରେକ୍ଟ, ନାଉ କରେକ୍ଟ। ଦେଖ, ପୁରା ସିମ୍ପଲ ଥିଲା ଆମର। କଣ 35, 28 ଆଉ 20, ଏଇ ତିନିଟା ଜିନିଷକୁ ଆଡ୍ କରିଦବ। ଠିକ ଅଛି, ତ ବର୍ତ୍ତମାନ ଏଇ ତିନିଟା ଜିନିଷକୁ ଯେତେବେଳେ ମୁଁ ଆଡ୍ କରିଦେବି, ଆଡ୍ କରିଲେ ଟୋଟାଲ କେତେ ହେଇଯିବ? ଟୋଟାଲ ହେଇଯିବ 83। ଠିକ ଅଛି, ତିନିଟାକୁ ଆଡ୍ କରିଦେଲେ ତଳେ କେତେ ହେଇଗଲା? 83 ହେଇଗଲା। ବର୍ତ୍ତମାନ ମତେ ବାହାର କରିବାର ଅଛି 35 ବାଇ 83 ଗୋଟେ ବାହାର କରିବାର ଅଛି, ଆଉ ଗୋଟେ 28 ବାଇ 83 ବାହାର କରିବାର ଅଛି, ଆଉ ଗୋଟେ ହେଲା କଣ 20 ବାଇ 83 ବାହାର କରିବାର ଅଛି। ସଂଖ୍ୟାଟାକୁ ଖାଲି ମଲ୍ଟିପ୍ଲାଏ କରିବ। ଠିକ ଅଛି, ତ ସଂଖ୍ୟାଟା କେତେ ଅଛି? 2324। ଏଠି ବି ଅଛି ସେମିତି 2324, ଆଉ ଏଠି ବି ସେମିତି ଅଛି 2324। ଠିକ ଅଛି, ତ ବର୍ତ୍ତମାନ ଯେତେବେଳେ ତମେ କଣ କରିବ ନା, ଏଇ ଯୋଉ 2324 ଅଛି ତାକୁ ଡିଭାଇଡ କରିଦେବ ଆଗେ କେତେ? 83ରେ। ତ ତମ ରେଜଲ୍ଟ ଆସିଯିବ 28। ଠିକ ଅଛି, ତ ତାକୁ ଯେତେବେଳେ କଟେଇ ଦବ, ୟାକୁ ୟା ସହିତ କଟେଇ ଦବ, ଆନ୍ସର ଆସିଯିବ 28। ତ ସବୁ କେସରେ ହିଁ 28 ଆସିବ।
ଠିକ ଅଛି। ବର୍ତ୍ତମାନ 28 ସହିତ ଖାଲି ମଲ୍ଟିପ୍ଲାଏ କରିବାର ଅଛି, ଆଉ କ'ଣ ଅଛି? ତ 28 ସହିତ 35 ମଲ୍ଟିପ୍ଲାଏ କଲ, କେତେ ଆସିଗଲା? 980, 980 ଆସିଗଲା। ସେମିତିକା ଆମର 28 କୁ 28 ସହିତ ମଲ୍ଟିପ୍ଲାଏ କଲ, ୟାନି କି ସ୍କୋୟାର କରିଦେଲ, କେତେ ହେଇଗଲା? 784 ଆସିଗଲା। ସେମିତିକା 28 କୁ 20 ସହିତ ମଲ୍ଟିପ୍ଲାଏ କଲ, କେତେ ହେଲା? 560 ଆସିଗଲା। ହେଇଗଲା, ପୁରା ସିମ୍ପଲ ଥିଲା, ରାଇଟ୍? ଆଚ୍ଛା, ଓକେ, ଆଉ ଗୋଟେ କ୍ୱେଶ୍ଚନ କରିବା, that is କଣ କହିଲ, ଟିକେ ୱାର୍ଡ ପ୍ରୋବ୍ଲେମ ଟାଇପ। ଇଏ ଥିଲା ପୁରା ସର୍ଟ ସର୍ଟ କ୍ୱେଶ୍ଚନ ଗୁଡାକ, ଠିକ ଅଛି? ଟିକେ ହାଲକା ଛୋଟିଆ ପ୍ରୋବ୍ଲେମଟେ। ତ ପ୍ରୋବ୍ଲେମଟା କଣ ଦେଇଛି ଦେଖ, the sum of three numbers, the sum of three numbers is 315, is 315, ଠିକ ଅଛି? If the ratio between first and second is 2 is to 3, is 2 is to 3, and the ratio between second and third is 4 is to 5, 4 is to 5, then find the second number, then find the second number. ଚଲୋ, ଜଲ୍ଦି କମେଣ୍ଟ କର, ମୁଁ କମେଣ୍ଟ ଦେଖିବି, ତାପରେ ହେଲା ସଲ୍ୟୁସନ ବତେଇବି। ବହୁତ ସିମ୍ପଲ ଜିନିଷ ଗୁଡାକ, ଠିକ ଅଛି? ସୋ ପ୍ରିଭିୟସ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହେଲା ମଶିଷ କୁମାର ଦେଲେ, ଆଉ ହେଲା ଆମର ଏକେ ସ୍ୱାଇଁ ଦେଲେ। ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର, ଯେତିକି ଜଣ ଲାଇଭ୍ ଦେଖୁଛ ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର, ଯାହାଦ୍ୱାରା କି କାଫି ଭଲ ଲାଗିବ ଯେ ଅଧିକା ପିଲାମାନେ ଆନ୍ସର ଦଉଛନ୍ତି। ଓକେ।
Sir, 108.
ହଁ, କରେକ୍ଟ। ୟେସ୍, ଏଠି ହେଲା ଏକେ ସ୍ୱାଇଁ, ସତ୍ୟଜିତ ଆଉ ମଶିଷ, ଆଉ କିଏ ରହିଲା? ପ୍ରଜ୍ଞା, ସତ୍ୟରଞ୍ଜନ। ଆଚ୍ଛା, ସମସ୍ତଙ୍କର 108 ଆସିଛି, ପୁରା ୱେଲ୍ ଡନ୍, ଭେରି ଗୁଡ୍। ନିତିନ, ଠିକ ଅଛି, ସମସ୍ତଙ୍କ 108 ଅଛି, ପରଫେକ୍ଟ। ହେଲା, ବହୁତ ସିମ୍ପଲ ଥିଲା, ଠିକ ଅଛି। ତମକୁ ହେଲା ରେସିଓ ଦେଇଦେଇଛି, ତ ରେସିଓ ଦେଇଦେଇଛି, ତ ବର୍ତ୍ତମାନ ତମେ ରେସିଓ କେମିତି ସିମ୍ପଲ କରିବ ଜାଣିଛ। ତ ଫାର୍ଷ୍ଟ is two second ର ଦେଇଦେଇଛି। ଫାର୍ଷ୍ଟ is two second ର କେତେ ଦେଇଛି ଦେଖ, ଫାର୍ଷ୍ଟ is two second ର 2 is to 3 ଦେଇଛି, ଠିକ ଅଛି। 2 is to 3 ଦେଇଦେଲେ, ଲେଖିଦେଲ। ବର୍ତ୍ତମାନ second is to third, second is to third, ଠିକ ଅଛି। ସେକେଣ୍ଡ is two third ର କେତେ ଦେଇଛି ନା ଆମର ଦେଇଛି 4 is to 5, 4 is to 5। ତାହେଲେ ଏଥିରେ ଆମକୁ 4 ମଲ୍ଟିପ୍ଲାଏ କରିବାକୁ ପଡିବ ଆଉ ଏଥିରେ ଆମକୁ 3 ମଲ୍ଟିପ୍ଲାଏ କରିବାକୁ ପଡିବ। ଏତିକି ହେଲା କଥା। ତ ଏତିକି କାମ କରିଦେଲେ ଆମର କାମ ଖତମ ହେଇଯିବ। ତ ବର୍ତ୍ତମାନ ଏଠି ଯେତେବେଳେ 4 ମଲ୍ଟିପ୍ଲାଏ କଲେ କେତେ ହେଇଗଲା ଆମର? ହେଇଗଲା କେତେ? 8, ଆଉ ହେଲା 4 3 12 ହେଲା। ଆଉ ଏଠି କେତେ ହେଇଗଲା? 4 3 12, ଆଉ ହେଲା 3 5 15, ଠିକ ଅଛି। ତ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ର ରେସିଓ ଗଲା 8:12:15, ଠିକ ଅଛି। ଏତିକି ରେସିଓ ବାହାରିଗଲା। ତ ରେସିଓ ବାହାରିଗଲା, ତ ଏମାନଙ୍କ ଟୋଟାଲିଂ କରିଦିଅ। ଏମାନଙ୍କୁ ଯଦି ଆମେ ତିନି ଜଣଙ୍କୁ ମିଶେଇକି ଟୋଟାଲ କରିଦେବା, ତାହେଲେ ଟୋଟାଲ କରିଦେଲେ କେତେ ହେଇଯିବ? 35, ଠିକ ଅଛି। 35 ହେଇଗଲା ଏମାନଙ୍କୁ ସମସ୍ତଙ୍କୁ ମିଶେଇକି। ବାସ୍, ଆମକୁ ବାହାର କରିବାର କାହାର ଥିଲା? ସେକେଣ୍ଡ ର ବାହାର କରିବାର ଥିଲା। ସେକେଣ୍ଡ ର ଆମକୁ ରେସିଓ କେତେ ଜଣା ଅଛି? 12 ଜଣା ଅଛି। ତାପରେ 12 ବାଇ 35 କର, ଆଉ ହେଲା କଣ ଟୋଟାଲ ସଂଖ୍ୟାଟା କେତେ? 315 ସହିତ ମଲ୍ଟିପ୍ଲାଏ କର, ବାସ୍ ଆନ୍ସର ଆସିଯିବ। ସୋ 12 by 35 into 315 କେତେ ଆସିବ? 108, ଠିକ ଅଛି। କାମ ଖତମ ହେଲା, ପୁରା ସିମ୍ପଲ ସିମ୍ପଲ। ଓକେ, ଚଲୋ ଆଉ ଗୋଟେ ଟାଇପ ର ପ୍ରୋବ୍ଲେମ କରିବା। ଇଏ ପୁରା ପୁରା କଣ କହିଲ, बच्चों का खेल बहुत हो गया, ଠିକ ଅଛି। ଚଲୋ, ଆଉ ଗୋଟେ ଟାଇପ ର ପ୍ରୋବ୍ଲେମ କରିବା। ନାଉ କ୍ୱେଶ୍ଚନ କେୟାରଫୁଲି ଦେଖିବ, ସେ ହିସାବରେ କରିବ, ଠିକ ଅଛି। Okay, so the ratio of incomes, the ratio of Incomes of Raman and Gagan is 4 is to 3, is 4 is to 3, and their expenditure. ବର୍ତ୍ତମାନ ଆଉ ସେଇ ଯୋଉ ଗୋଟେ ଟାଇପର ଦିଆ ହଉଥିଲା, ସେଇ ଟାଇପ ଟିକେ ଚେଞ୍ଜ ହେଇଯାଇଛି, ଠିକ ଅଛି? ତ ତେଣୁକରି ଟିକେ କେୟାରଫୁଲି କରିବ। And ratio of their expenditures is 3 is to 2, is 3 is to 2. If each person saves rupees 2500, then find their incomes, then find their incomes. ଯେ ବାହାର କରି ସାରିଛ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଆନ୍ସର କିଏ ବତେଇବନି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ କମେଣ୍ଟ ଦେଖେଇ ଦଉଛି। ଠିକ ଅଛି, ତାଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ବାହାର କରିବାକୁ କହିଛି। ଓକେ, ବାକି ଆଉ କାହାର ବାହାରିଲା ଦେଖି। ଠିକ ଅଛି, ତାପରେ ଆଉ କାହାର ବାହାରିଲାନି? କ୍ୱେଶ୍ଚନ କୁ ଦେଖ ଭଲସେ, କ୍ୱେଶ୍ଚନ ଦେଖ, ମୁଁ ବର୍ତ୍ତମାନ କରୁଛି ଦେଖ। ତ କ୍ୱେଶ୍ଚନ ରେ କଣ ଦେଇଛି ଦେଖ, ଫାର୍ଷ୍ଟ କଥା ଦେଇଛି ଇନକମ୍ କଥା ହେଲା। ରମନ ଆଉ ଗଗନ ଛାଡ, ଦିଟା ହିଁ ଲୋକଙ୍କର ଇନକମ୍ ଏକ୍ସପେଣ୍ଡିଚର ଦେଇଛି, ତେଣୁ ରମନ ଗଗନ ଆଉ ଲେଖିବା କିଛି ଦରକାର ନାହିଁ ହେଲା। ତ ବର୍ତ୍ତମାନ ସବୁଠୁ ପ୍ରଥମ ଜିନିଷ ହଉଛି ହେଲା ଇନକମ୍ କଥା ଲେଖିବା, ଇନକମ୍। ସୋ ଇନକମ୍ ର ରେସିଓ ଅଛି କେତେ? ଇନକମ୍ ର ରେସିଓ ଅଛି 4:3 ହେଲା। ସେମିତିକା ଏକ୍ସପେଣ୍ଡିଚର, EXP ଲେଖିଦଉଛି ସର୍ଟକଟ ରେ, ଏକ୍ସପେଣ୍ଡିଚର ରେସିଓ କେତେ ଅଛି? 3:2 ଅଛି। ବାସ୍ ଏତିକି ହିଁ ଜିନିଷ ଦେଇଛି ତ ବାସ୍। ଆଚ୍ଛା, ଜଣେ ଇନକମ୍ କଲା ପରେ ତାପରେ କଣ କରିବ? ଖର୍ଚ୍ଚ କରିବ। ଖର୍ଚ୍ଚ କରି ସାରିଲା ପରେ କଣ କରିବ? ତାପରେ ବଞ୍ଚେଇବ କି ନାହିଁ? ଆଚ୍ଛା, ଦି ଜଣଙ୍କର ବଞ୍ଚେଇବା ପଇସାଟା ହଉଛି ସେଇ ସେମ୍ ଅଛି ହେଲା। ତାହେଲେ ମୁଁ ଗୋଟେ ପ୍ରକାର ଏମିତିଆ ନେଇପାରିବି, ମନେକର ଇନକମ୍ ଟାକୁ ମୁଁ ଯଦି କହିବି ଯେ ହେଲା କଣ 4 ଆଉ 3 ଯଦି ଅଛି, ଲେଟ୍ସ ସେ ଏଠି ଅଛି କଣ 4x ଇଏ ଇନକମ୍ କରୁଛି ଆଉ ଇଏ ଇନକମ୍ କରୁଛି କେତେ 3x। ଆଉ ସେଇ ଭିତରୁ ଦି ଜଣ ଯାକ କେତେ ନା 2500 ଟଙ୍କା ଲେଖା କଣ କରୁଛନ୍ତି ନା ସେଭିଂ କରୁଛନ୍ତି, ଠିକ ଅଛି, ସେଭିଂ କରୁଛନ୍ତି, ଠିକ ଅଛି। ତାହେଲେ ଦି ଜଣଙ୍କର ଇନକମ୍ ରୁ ଯଦି ସେଭିଂ ଟା ମାଇନସ କରିଦବା ତାହେଲେ ଏକ୍ସପେଣ୍ଡିଚର ବାହାରିବ। ଆଉ ଏକ୍ସପେଣ୍ଡିଚର ରେସିଓ କେତେ ଦେଇଛି? 3:2। ବାସ୍ ହେଇଗଲା କାମ ଖତମ, ଠିକ ଅଛି। ଏତିକି ବତେଇଦେଲି, ଦେଖିବା ଏତିକିର କେତେ ଜଣ ଆନ୍ସର ବାହାର କରୁଛୁ। ବର୍ତ୍ତମାନ ଆନ୍ସର ବାହାର କର। ଓକେ, ମସ୍ତିଷ୍କର କରେକ୍ଟ ଆନ୍ସର ଆସିଛି। ଆଉ ବାକି ପିଲାମାନେ ଏଇ ଇକ୍ୱେସନ ତ ସଲ୍ଭ କରିପାରିବ ନା, ନା ଏଥିରେ ବି ସଲ୍ଭ କରିବା ଡିଫିକଲ୍ଟିଜ ଅଛି? ଦେଖ, କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, କାମ ଖତମ ହେଇଯିବ। 2 କୁ ଉପରେ ମଲ୍ଟିପ୍ଲାଏ କରିଦିଅ, 3 କୁ ତଳେ ମଲ୍ଟିପ୍ଲାଏ କରିଦିଅ, ମାନେ ୟାକୁ ନେଇକି ଉପରେ ମଲ୍ଟିପ୍ଲାଏ କରିଦିଅ, ତାହେଲେ କେତେ ହେଇଯିବ ଦେଖ, ଏଇଟା ହେଇଯିବ କେତେ 8x minus କେତେ 5000 ହେଇଗଲା, ଠିକ ଅଛି।
ଇକ୍ୱାଲ ଟୁ କେତେ ହେଇଯିବ ଦେଖ, ଏଟା ହେଇକି ଉପରେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ ଇଏ କେତେ ହେଇଯିବ? 9x minus କେତେ ହେଇଯିବ? 7500, ଏତିକି ହେଇଯିବ, ରାଇଟ୍? ତ ବର୍ତ୍ତମାନ କ'ଣ ହେଇଯିବ ନା 9x ରୁ 8x minus କରିଦବ, ସୋ x ବଞ୍ଚିଯିବ ଖାଲି, ଠିକ ଅଛି? ଆଉ ଇଏ 7500 ଏପଟକୁ ପଳେଇ ଆସିବ, यानी कि 7500 minus 500, 5000, sorry, equal to କେତେ ହେଇଯିବ? 2500। ତ x ର ଭ୍ୟାଲୁ ବାହାରିଗଲା 2500, ରାଇଟ୍? ତ x ର ଭ୍ୟାଲୁ ବାହାରିଗଲା ଯଦି ତମକୁ 4x ଆଉ 3x ବାହାର କରିବାର ଅଛି, ସେଟା ହେଲା କ'ଣ ଇନକମ୍ ଟା, ଆଉ ହେଲା ତାଙ୍କର ଏକ୍ସପେଣ୍ଡିଚର ସେଇ ଅନୁସାରେ ବି ବାହାରିଯିବ, ଠିକ ଅଛି? ତ ଇନକମ୍ ଟା ହେଲା କେତେ ହେଇଯିବ? 2500। ଏଠି କେତେ ଅଛି? 4x ଅଛି ଆଉ 3x ଅଛି। ଏଟା କିଏ ହେଲା? ଫାର୍ଷ୍ଟ ହେଲା ରମନ, ଆର ଲେଖିଦଉଛି, ତଳଟା ହେଲା କ'ଣ? ଗଗନ, ଠିକ ଅଛି? ତ ବର୍ତ୍ତମାନ ଫାର୍ଷ୍ଟଟା ବାହାରିବ ହେଲା କ'ଣ? ତାଙ୍କର ଇନକମ୍ ବାହାର କରିବି, ତାପରେ ଟା ବାହାର କରିବି କ'ଣ? ଏକ୍ସପେଣ୍ଡିଚରଟା ବାହାର କରିବି, ଠିକ ଅଛି? ତ ଇନକମ୍ ଟା ହେଲା କେତେ ଥିଲା? 4x ଥିଲା। 4x ଥିଲା ମାନେ 2500 4x multiply କଲେ କେତେ ହେଇଯିବ ଦେଖ, 10,000 ହେଇଯିବ, ଠିକ ଅଛି? 10,000 ହେଇଯିବ, ରାଇଟ୍? ଆଚ୍ଛା, ସେମିତିକା ଏଇଠି କ'ଣ ହେଲା ନା ଆମର ଯୋଉ ୟାର ହେଲା କ'ଣ 10,000 ହେଲା, ତାର କେତେ ହେଇଯିବ ଦେଖ, ତାର ହେଲା କେତେ ହେଇଯିବ? 7500 ଟଙ୍କା ଇନକମ୍, ଠିକ ଅଛି? ତାପରେ ଏକ୍ସପେଣ୍ଡିଚର ଦି ଜଣ ଯାକ କେତେ ପାଞ୍ଚ କେତେ 2500 ଟଙ୍କା ଲେଖା ଏକ୍ସପେଣ୍ଡିଚର କରିଦଉ, ସରି, ସେଭିଂ କରିଦଉଛନ୍ତି। ତାହେଲେ ସେଭିଂ ପଳେଇଲେ ତାପରେ ଏକ୍ସପେଣ୍ଡିଚର ବାହାରିବ। ତାହେଲେ ୟାର ସେଭିଂ କେତେ ହେଇଯିବ? ଆମର ହେଲା 2500 ପଳେଇନେ କେତେ? 7500। ତାହେଲେ 7500 ଟଙ୍କା ସେ ଖର୍ଚ୍ଚ କରୁଛି। ଇଏ ସେମିତି 7500 ଟଙ୍କାରୁ 2500 ଟଙ୍କା ପଳଉଛି, ହେଲେ କେତେ? 5000 ଟଙ୍କା କଣ କରୁଛି? ଏକ୍ସପେଣ୍ଡିଚର କରୁଛି। ହେଇଗଲା, ଠିକ ଅଛି? କ୍ଲିୟର ହେଲା ସମସ୍ତଙ୍କୁ? ଆଚ୍ଛା, ଆଉ ଗୋଟେ ପ୍ରୋବ୍ଲେମ କରିବା, ଚલો। All clear? Yes, Satya Pragya Das ବି କରେକ୍ଟ। ସତ୍ୟ ପ୍ରଜ୍ଞା नहीं, ସତ୍ୟ ରଞ୍ଜନ। ହଁ, ସତ୍ୟ ରଞ୍ଜନ ବି କରେକ୍ଟ ଆନ୍ସର ଅଛି, ଠିକ ଅଛି। ବଟ୍ ହେଲା ତମେ ବାହାର କରୁଛ ଏପର୍ଯ୍ୟନ୍ତ ଇନକମ୍, ଆହୁରି ଏକ୍ସପେଣ୍ଡିଚର ପଚାରିଛି ସେ, ଏକ୍ସପେଣ୍ଡିଚର ବି ବାହାର କରିବାର ଥିଲା, ଠିକ ଅଛି? ଓକେ, ଫାଇନ୍, ଚଲୋ ନେକ୍ସଟ। ବର୍ତ୍ତମାନ କ୍ୱେଶ୍ଚନ କ'ଣ ଦେଇଛି? Two numbers are in the ratio of 2:3, ଠିକ ଅଛି, of 2:3. If 15 is added, if 15 is added to both the numbers, to both the numbers, if 15 is added to both the numbers, then the ratio between, then the ratio between two numbers, between two numbers, between two numbers becomes 11 by 14. Find the greater number. Find the greater number. चलो बताओ, पूरा सिंपल वाला क्वेश्चन ଅଛି, ବୁଝେଇ ଦଉଛି। ଦିଟା ନମ୍ବର ଅଛି, ରେସିଓ କେତେ ଅଛି? 2:3। ଅବଭିୟସ କଥା, 3 ରେସିଓ ବାଲା ହିଁ ବଡ ହେଇଥିବ। If 15 is added to both the numbers, then the ratio between the two numbers is 11 and 14. ପୁରା ସେଇ ଭଳିଆ ସେମ୍ ଟୁ ସେମ୍ ବାଲା କ୍ୱେଶ୍ଚନ ଅଛି। ଗ୍ରେଟର ନମ୍ବରଟା ଜଲ୍ଦି बताओ। କ୍ୱେଶ୍ଚନ ଲିଟରାଲି ନା ରେସିଓ ନା ଏଇଭଳିଆ ଟାଇପର ହିଁ ଆସୁଛି, ଠିକ ଅଛି? ତା ଟିକେ ଆଡଭାନ୍ସ ଲେଭେଲକୁ ଗଲେ ଯାଇକି ଆଉ ଟିକେ ଆଡଭାନ୍ସ ବାଲା କ୍ୱେଶ୍ଚନ ଆସିବ, ନହେଲେ ଜେନେରାଲି ପୁରା ଏଇଭଳିଆ ହିଁ ଲେଭେଲରେ ହିଁ ପୁରା ସିମ୍ପଲ ବାଲା କ୍ୱେଶ୍ଚନ ଆସୁଛି। ଏକେ ସ୍ୱାଇଁ ପୁରା କ'ଣ ଏଠି ମ୍ୟାଥ କଷୁଛ ନା କ'ଣ? ଟିକେ ଆନ୍ସରଟା ଖାଲି ବତାଅ, ପୁରା ଷ୍ଟେପ ସବୁ କପି ମାରିକି ପେଷ୍ଟ ମାନେ ହବ ନା? ଆନ୍ସରଟା ବତାଅ। ସମସ୍ତେ ଏମିତି ଆନ୍ସର ବତାଉଛନ୍ତି, ତୁମେ ବି ଆନ୍ସର ବତାଅ।
Sorry,
sir, 27.
Comment କର ସମସ୍ତେ, ବାକି ସମସ୍ତେ। ବାକି ଆଉ କାହାରି ଆସିଲାନି? ଯୋଉମାନଙ୍କର ଆନ୍ସର ଆସିଲା କମେଣ୍ଟ କର। ଏତେ ଇଜି କ୍ୱେଶ୍ଚନ ଯଦି କମେଣ୍ଟ ନ କରିବ କେମିତି ହବ କୁହନା? ସେଇ ସେମ୍ ଜିନିଷ ଦେଇଛି ଦେଖ, ଦିଟା ନମ୍ବର ରେସିଓ ଦେଇଛି, 2:3 ଦେଇଦେଇଛି। ବର୍ତ୍ତମାନ ସେଥିରେ 15 ଆଡ୍ କଲେ 11:14 ହଉଛି। ସେମିତି କରିଦିଅ, 2x plus 15 divided by 3x plus 15 equal to କେତେ ହଉଛି? 11 by 14 ହେଇଗଲା ନା? କ୍ୱେଶ୍ଚନ ସଲ୍ଭ। ନା କାହାର କଣ ଡିଫିକଲ୍ଟିଜ ଅଛି? ଯାକୁ ଖାଲି ମଲ୍ଟିପ୍ଲାଏ କରିବ, କଣ ଅଛି? ଏଟା 14 ଟା ଆସିକି ଉପରେ ମଲ୍ଟିପ୍ଲାଏ ହବ, ଆଉ ହେଲା 11 ସହିତ ଇଏ ଯାଇକି ମଲ୍ଟିପ୍ଲାଏ ହବ। 14 ଏଠି ମଲ୍ଟିପ୍ଲାଏ କରିନେ କେତେ ହେଇଯିବ? 28x ହେଇଯିବ, plus 15 into 14, 15 into 14, 15 into 14 କେତେ ହଉଛି? 210 ହଉଛି। ବାସ୍, 210 ହେଇଗଲା। ଠିକ ଅଛି। ଏଠି କେତେ ହେଇଯିବ? 33x ହେଇଯିବ, ପ୍ଲସ୍ 15 ଇଣ୍ଟୁ 11। ଠିକ ଅଛି, 15 ଇଣ୍ଟୁ 11, ତ ଆନ୍ସର କେତେ ହେଇଯିବ? 165। ବାସ୍, ଇଏ ହେଇଗଲା 165। ଓକେ, ତ ବର୍ତ୍ତମାନ ହେଲା କଣ ହେଇଯିବ ନା ବର୍ତ୍ତମାନ ଆମର ହେଇଯିବ 33x side କୁ ନେଇ ଆସ 28x କୁ, ୟାନି କି 33 ରୁ ଯଦି 28 ପଳେଇବ ତାହେଲେ 5x ରହିଯିବ। ଠିକ ଅଛି, 5x। ଆଉ ବର୍ତ୍ତମାନ 210 ରୁ 165 ପଳେଇବ, 210 ମାଇନସ୍ 165, ତ କେତେ ହେଇଯିବ? 45 ରହିଯିବ, 45। ତାହେଲେ x ର ଭ୍ୟାଲୁ କେତେ ଆସିଯିବ? 5 ନୂଆ 45, ତ x equal to 9 ଆସିଗଲା। X equal to 9 ଆସିଗଲା। ଯଦି ବଡ ନମ୍ବରଟା କେତେ ଥିଲା? 3 ରେସିଓ ଥିଲା ନା, ୟାନି କି 3x। ତ 3x equal to 3 into 9 equal to 27। ଠିକ ଅଛି, ପୁରା ସିମ୍ପଲ ଥିଲା ନା? ପୁରା ସିମ୍ପଲ ଥିଲା ନା? କାହାକୁ ଡିଫିକଲ୍ଟ ଲାଗିଲା କୁହ? କ୍ୱେଶ୍ଚନଟା ପୁରା ସିମ୍ପଲ, ଡାଇରେକ୍ଟ ଡାଇରେକ୍ଟ ସିଧା ସିଧା ଥିଲା। ଠିକ ଅଛି, ଏତେ କିଛି ବି ନଥିଲା ପିଲାମାନେ। ଓକେ, ହଁ, ନାଉ ବର୍ତ୍ତମାନ ବହୁତ ସାରା ପିଲାଙ୍କର ଠିକ ଆନ୍ସର ଆସିଛି। ସତ୍ୟରଞ୍ଜନ, ସୁମିତ୍ରା, ମସିସ୍ ଆଣ୍ଡ ସୁଷମା। ସୁଷମା କହୁଛନ୍ତି ଇଜି ଥିଲା। ଇଜି ଥିଲା ଯେ ଆନ୍ସରଟା କାହିଁ, କମେଣ୍ଟ କାହିଁ? I want answer in the comment. Okay, fine. ତ ଆଉ ଗୋଟେ କ୍ୱେଶ୍ଚନ କରିବା। ଠିକ ଅଛି, ୱାନ୍ ମୋର୍। ନାଉ କ୍ୱେଶ୍ଚନରେ କେମିତି ଦେଇଛି ଦେଖ। କ୍ୱେଶ୍ଚନରେ ଦେଇଛି ଟୁ ନମ୍ବର୍ସ, ଦିଟା ନମ୍ବର ଅଛି, two numbers are in the ratio A is to B. ଦିଟା ନମ୍ବର ରେସିଓ ରେ କୋଉ ରେସିଓ ଅଛି ନା A is to B, A is to B, ନା ନା, sorry, A is to B ନା, 3 is to 5, sorry, are in the ratio of 3 is to 5. ଠିକ ଅଛି, ତ 3 is to 5 ratio ରେ ଅଛନ୍ତି, ତାର in the ratio of 3 is to 5. ଠିକ ଅଛି, if 9 is subtracted, 9 is subtracted from each, the ratio becomes 12 is to 23. Find the greater number.
Find the greater number. चलो ये वाला बता दो। ପୁରା ସେମ୍ ଟୁ ସେମ୍ ଅଛି, ଖାଲି ସେଥିରେ ଆଡିସନ ଥିଲା, ଏଥିରେ ସବଷ୍ଟ୍ରାକ୍ସନ ଅଛି। ଏଥିରେ ଯେତିକି ଜଣ ଦେଖୁଛ ନା, ସମସ୍ତଙ୍କର ମତେ କମେଣ୍ଟ ଦରକାର। ସୋ I am watching. ତ ବର୍ତ୍ତମାନ ମୁଁ ଦେଖୁଛି କିଏ କିଏ ପାର୍ଟିସିପେଟ ଅଛନ୍ତି। ସବୁ ପାର୍ଟିସିପେଣ୍ଟଙ୍କର ନମ୍ବର ମତେ ଦରକାର। ଏକେ ସ୍ୱାଇଁ, ସୁମିତ୍ରା, ନିତିନ, ମସିସ, ଲକ୍ଷ୍ମୀପ୍ରିୟା ଆଉ ସତ୍ୟରଞ୍ଜନ ଆଣ୍ଡ ଆମର ହେଲା କ'ଣ ଋତୁ, ସ୍ନିଗ୍ଧା, ଆଉ ହେଲା କ'ଣ ସତ୍ୟଜିତ ଆଉ ସୁଷମା। ସମସ୍ତଙ୍କର ଆନ୍ସର ଦରକାର। ସୋ ଏଠି ହେଲା ଟୋଟାଲ ହେଲା ମତେ ଇନକ୍ଲୁଡ କରିକି ଟୋଟାଲ 10 ଜଣ ଅଛନ୍ତି, ମାନେ 9 ଜଣଙ୍କର ମତେ ଆନ୍ସର ଦରକାର କମେଣ୍ଟ ସେକ୍ସନରେ। Please do comment everyone. ପୁରା ସିମ୍ପଲ, ସେମ୍ ଟୁ ସେମ୍ ଅଛି। ନାଇଁ, ଗ୍ରେଟେଷ୍ଟ ନମ୍ବର ପଚାରିଛି, ଓନ୍ଲି ଗ୍ରେଟେଷ୍ଟ ନମ୍ବର କମେଣ୍ଟ କର। ହଁ, ୟେସ୍, ପୁରା ସିମ୍ପଲ ଥିଲା ସେମିତିକା। ତ ଆମର କ'ଣ ଦେଇଛି ନା ଦିଟା ନମ୍ବର ରେସିଓ ଦେଇ ଦେଇଛି 3:5, ସୋ 3x by 5x, ଠିକ ଅଛି। ଆଉ ଦିଟା ନମ୍ବରରୁ କେତେ ସବଷ୍ଟ୍ରାକ୍ଟ ହବ? 9 ସବଷ୍ଟ୍ରାକ୍ଟ ହବ, ଠିକ ଅଛି। 9 ସବଷ୍ଟ୍ରାକ୍ଟ କରିଦେବା, ଇକ୍ୱାଲ ଟୁ କେତେ? 12 ବାଇ 13। ବସ୍, ହେଇଗଲା କାମ ଖତମ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ମଲ୍ଟିପ୍ଲାଏ କରିଦେବା, ଠିକ ଅଛି। କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ସୋ ଇଏ 13 ଯିବ ଉପରେ ମଲ୍ଟିପ୍ଲାଏ ହବ, 13 ଉପରେ ମଲ୍ଟିପ୍ଲାଏ ହେଲେ କ'ଣ 13 3 ଯା 39x ମାଇନସ୍ ଆମର ଏଠି କେତେ ଅଛି? 9 ଅଛି। ସୋ 9 ଇଣ୍ଟୁ କେତେ ହେଇଗଲା ଆମର 13। ସୋ 9 ଇଣ୍ଟୁ 13 ଇକ୍ୱାଲ ଟୁ କେତେ ହେଇଗଲା? 117। ତ this is 117 ଏଠି ରହିଗଲା, ଠିକ ଅଛି। ସେମିତିକା ଆମର 13 ଉପରେ ମଲ୍ଟିପ୍ଲାଏ ହେଲା ବର୍ତ୍ତମାନ 12, 12 ପଞ୍ଚା 60, ସୋ 60x, ଠିକ ଅଛି। ତାପରେ ହେଲା କ'ଣ 12 ନୂଆ 108, 12 ନୂଆ 108, ସୋ 108 ହେଇଗଲା। ତ ବର୍ତ୍ତମାନ କ'ଣ ହେଇଯିବ ନା 60 x side କୁ ନେଇଯାଅ 39 କୁ। ସୋ 60x ରୁ 39 ମାନେ 60 ରୁ 40 ପଳେଇଲେ କେତେ ରହିଯାଉଛି? 60 ରୁ 40 ପଳେଇଲେ ଆମର ରହିଯାଉଛି ହେଲା କେତେ? 39 ନା, ଆଉ ଗୋଟେ 1 ବଞ୍ଚିଯିବ। ଆଚ୍ଛା, 60 ରୁ 40 ପଳେଇଲେ 20 ପ୍ଲସ୍ 1 21 ହେଇଗଲା। ସୋ 21x, ଠିକ ଅଛି। ସୋ 21x ଆଉ ହେଲା ଏପଟେ ରହିଲା କ'ଣ ନା 117 ମାଇନସ୍ 108। ସୋ 117 ମାଇନସ୍ ହେଲା 108। ସୋ କେତେ ହେଇଗଲା ଏଇଟା? 9 ହେଇଗଲା, ଠିକ ଅଛି। ସୋ ବର୍ତ୍ତମାନ x equal to କେତେ ହେଇଯିବ? 9 ବାଇ 21, ଠିକ ଅଛି। ତ ବର୍ତ୍ତମାନ 9 ବାଇ କେତେ ହେଇଗଲା? 21 ହେଇଗଲା। ସୋ 9 ବାଇ 21 ଆମର ବାହାରିଲା କ'ଣ ନା ଆମର ଇଏଟା ବାହାରିଲା, x ର ଭ୍ୟାଲୁଟା ବାହାରିଲା। ବର୍ତ୍ତମାନ
23 ଅଛି ରେସିଓଟା 12:23, ଆପଣ 13।
ଓ ସେଥିପାଇଁ ମିଷ୍ଟେକ୍ ହେଇଯାଇଛି, 23। ଆଚ୍ଛା, ସରି, 23 20, ଆଚ୍ଛା ସରି, ଗୋଟେ ମିନିଟ୍ ରହିଯାଅ ପିଲାମାନେ। ସେଥିପାଇଁ ଫ୍ରାକ୍ସନ୍ ଆସିଲା। I was thinking about that fraction କଣ ପାଇଁ ଆସିଲା। ଆଚ୍ଛା, ତ ଏଠି କେତେ ହେଇଗଲା? 23 ଥିଲା ନା। ଆଚ୍ଛା ଠିକ ଅଛି, 23 ଇଣ୍ଟୁ 3 କେତେ ହେଇଗଲା ଆମର? 69, 69x ହେଇଗଲା। ଏଠି ସେମିତିକା ଆମର କେତେ ହେଇଗଲା? 23, 23 ଇଣ୍ଟୁ ହେଲା ତମର ହେଇଗଲା 9। ସୋ କେତେ ହେଇଗଲା ଏଟା? 207 ହେଇଗଲା। ହେଇଗଲା 207 ଇକ୍ୱାଲ ଟୁ ଏଟା କେତେ ହେଇଯିବ? 12 ପଞ୍ଚା 60, 60x ହେଇଗଲା। ତାପରେ ମାଇନସ୍, ତାପରେ ହେଲା କ'ଣ 12 ନୂଆ 108, 108, ଠିକ ଅଛି। ତ ବର୍ତ୍ତମାନ ହେଲା କ'ଣ ନା 60x ଏପଟକୁ ପଳେଇ ଆସିବ, ୟାନି କି ଏଠି ହେଇଯିବ 9x। ଆଉ ସେପଟେ ହେଲା କ'ଣ ନା 207 ରୁ 108 ପଳେଇବ। ସୋ 108 ଗଲେ ଆମର ହେଇଯିବ କେତେ? ଆମର ହେଇଯିବ 99। ସୋ ଇଟ୍ is 99, ୟାନି କି x equal to କେତେ ହେଇଗଲା ଆମର? 11 ବାହାରିଲା, ଠିକ ଅଛି। ସୋ x equal to ବର୍ତ୍ତମାନ 11 ବାହାରିଲା। ତ ବର୍ତ୍ତମାନ ଆମର କ'ଣ ପଚାରିଥିଲା? ଗ୍ରେଟେଷ୍ଟ ନମ୍ବର ପଚାରିଥିଲା ନା।
ଗ୍ରେଟେଷ୍ଟ ନମ୍ବର यानी कि 5x, 5x equal to କେତେ? 55। ଠିକ ଅଛି, ସିମ୍ପଲ। ଓକେ, ଆଉ କ୍ୱେଶ୍ଚନ କରିବା। अच्छा, ये वाला ମତେ ଆନ୍ସର बताओ। ये ପୁରା ସିମ୍ପଲ ଅଛି, ବଟ୍ ମୁଁ ଜାଣିନି ଆପଣମାନଙ୍କୁ କଷ୍ଟ ଲାଗିବ କି କଣ ଲାଗିବ। If 1 by x is to 1 by y is to 1 by z equal to 2 is to 3 is to 5, then find x is to y is to z। चलो बताओ। ବଢ଼ିଆ କ୍ୱେଶ୍ଚନଟା, ଜଲ୍ଦି ଜଲ୍ଦି ଆନ୍ସର କର। ହାଲାକି ଏତେ ବଢ଼ିଆ କ୍ୱେଶ୍ଚନଟା କେବେ ଏପର୍ଯ୍ୟନ୍ତ କେବେ ବି ପଡ଼ିନି ଏକ୍ଜାମରେ। ଯେ ଆନ୍ସର କରିବ କମେଣ୍ଟ ସେକ୍ସନ ଆନ୍ସର କରିଦେବ ହେଲା। ମୁଁ କମେଣ୍ଟ ସେକ୍ସନ ଦେଖି ସାରିବି, ତାପରେ ମୁଁ ଏଠି ବତେଇବି। ଓକେ, ଆନ୍ସର ବାହାରି ଯାଇଛି ସତ୍ୟଜିତଙ୍କର ନା, ହଁ ସତ୍ୟଜିତ, ସତ୍ୟ ରଞ୍ଜନଙ୍କର ବି ଆନ୍ସର ବାହାରିଛି, ଏକେ ସ୍ୱାଇଁଙ୍କର, ମଶିଷ। ଆଚ୍ଛା, ହଁ, ପୁରା ସିମ୍ପଲ କ୍ୱେଶ୍ଚନଟା ଥିଲା ହେଲା। ଯେ ବୁଝି ଯାଇଥିବ ନା ସେ ଧଡ଼କିନା କରିଦବ ହେଲା। ଖାଲି ଜଷ୍ଟ ହାଲକା ଖାଲି ଛୋଟିଆ ଟ୍ରିକଟା ଖେଳି ଦେଇଛି, ଆଉ କିଛି ନାହିଁ। ଯୋଉ ଖେଳିଲା ଭିତରେ ଯୋଉ ମଝିରେ ମଝିରେ ଟିକେ ଛୋଟ ଛୋଟ ଟ୍ରିକ୍ ଖେଳି ଦିଅନ୍ତିନି କି, ବାସ୍ ସେଇ ଜିନିଷ ହିଁ କରାଯାଏ, ଆଉ କିଛି ନାହିଁ। ଆଉ କାହାର ଆସିଲାନି? ଦେଖ, ପୁରା ସିମ୍ପଲ ଅଛି। ଦେଖ, ତମକୁ ଦେଇଛି 1 by x, 1 by y, 1 by z। ଆରେ ତାକୁ x y x y z ନେଇଯାଅ, x y z ନେଇଯାଉନ। X y z ନେଲେ ଏମାନେ ଯଦି ଉଲ୍ଟି ଯିବେ, ଏମାନେ ବି ଉଲ୍ଟି ଯିବେନି କି? ତ କେତେ ହେଇଯିବ? 1 by 2 is to 1 by 3 is to କେତେ? 1 by 5। ଆଚ୍ଛା, ଏମାନଙ୍କ ରେସିଓ ବାହାର କରିବ ବର୍ତ୍ତମାନ କେମିତି? 2 3 5 ଅଛନ୍ତି, ଆରେ LCM ନେଇଯାଅ। 2 3 5 ର LCM କେତେ ହେଇଯିବ? 2 ପଞ୍ଚା 10, 10 ଇଣ୍ଟୁ 3 କେତେ ହେଲା? 30 ହେଇଗଲା ନା? ବାସ୍, 30 LCM ହେଇଗଲା ମାନେ କାମ ଖତମ ହେଇଗଲା। ତ 30 ଯଦି LCM ହେଇଗଲା, LCM ଟା ଏଠି 30 ହେଲା। LCM ଟା କେତେ ମୁଁ ଲେଖି ଦଉଛି, କାରଣ ପିଲା କିଏ ଜାଣିପାରିବ କି ନାହିଁ। ତ LCM ଟା 30, ତାହେଲେ 2ରେ କେତେ ମଲ୍ଟିପ୍ଲାଏ କଲେ 30 ହବ? 15 ମଲ୍ଟିପ୍ଲାଏ କଲେ ନା, ତାହେଲେ କେତେ ହେଇଯିବ? 2ରେ 15 ମଲ୍ଟିପ୍ଲାଏ କରିବ, ତାହେଲେ 15 ବାଇ 30 ହେଲା ନା? ତାପରେ ଏଠି ଦେଖ କଣ ହେଲା ନା, ଏଠି 3 ଅଛି ତଳେ, ତାହେଲେ କେତେ? 10 ମଲ୍ଟିପ୍ଲାଏ କଲେ 10 ବାଇ 30। ତାପରେ ଏଠି ସେମିତିକା ହେଲେ କଣ, ତଳେ 5 ଅଛି, 5 ଅଛି ମାନେ କେତେ ମଲ୍ଟିପ୍ଲାଏ କଲେ? 6 ପଞ୍ଚା 30, ତ 6 ମଲ୍ଟିପ୍ଲାଏ କଲେ 6 ବାଇ 30 ହେଇଗଲା। ତାହେଲେ ରେସିଓଟା ଆମର କେତେ ବାହାରିଲା? ରେସିଓ is equal to କେତେ? 15 is to 10 is to 6। ଠିକ ଅଛି, ହେଲା, ବୁଝିହେଲା? ପୁରା ସିମ୍ପଲ ଥିଲା, କିଛି ବି ନଥିଲା। ଏଠି ଏମିତିଆ ଦେଇଛି, ତାକୁ ଓଲଟେଇ ଦିଅ। ଓଲଟେଇ ଦେଲେ ସିଏ ବି ଓଲଟି ଯିବ। ଓଲଟି ଗଲା ପରେ ଆମର ଦେଖ ଏମିତିଆ 1 by 2, 1 by 3 ଏମିତିଆ ରେସିଓ ବାହାରେନି। ଏମିତିଆ ଟାଇପର ଯେତେବେଳେ ଆସିବ ମାନେ ତଳ ଗୁଡାରେ LCM ନେଇଯିବ, LCM ବାହାରିଗଲା। ତ LCM ବାହାରିଗଲା ଯଦି ତଳଟାକୁ ସେମ୍ କରିଦିଅ, ବାସ୍ ତଳର କିଛି କାମ ରହିଲାନି, ଖାଲି ଉପରଟା ବାହାରିଗଲା। ଠିକ ଅଛି, ପୁରା ବଢିଆ ଥିଲା କ୍ୱେଶ୍ଚନ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ କରିବା, ଆଉ ଗୋଟେ ଟିକେ ଦିମାଗ ଖଟେଇଲା ବାଲା କ୍ୱେଶ୍ଚନ କରିବା। ପିଲାମାନେ କମେଣ୍ଟ କଲ, କମେଣ୍ଟ କର, କମେଣ୍ଟ କର। ସାର୍ ଟିକେ ଆଉ ଟିକେ ଦିମାଗ ଖଟେଇଲା ବାଲା କ୍ୱେଶ୍ଚନ, ଟିକେ ଦିମାଗ ଫିମାଗ ଖଟେଇବା। ଏକେ ସାଙ୍ଗେ କହୁଛେ ନୋ ସାର୍। ଟିକେ ଦିମାଗ ଖଟାଅ, ଦିମାଗ ନ ଖଟେଇଲେ କେମିତି ହବ? ଆଉ ଟିକେ ଦିମାଗ ଖଟେଇବା ନା। ହଁ, ସୁଷମା କହୁଛନ୍ତି ୟେସ୍। ଦେଖିବା ପୋଲ ମେଜରିଟି କାହାର ଆସୁଛି ଦେଖିବା। ୟେସ୍ ନୋ ୟେସ୍ ନୋ ଭିତରେ। ସତ୍ୟଜିତ ବି ୟେସ୍, ସୁଷମା ୟେସ୍। ଆଚ୍ଛା, ଗୋଟେ ନୋ ଦିଟା ୟେସ୍। ଆଚ୍ଛା, ସୁମିତ୍ରା ବି ୟେସ୍, ମସିସ୍ ବି ୟେସ୍। ୟେସ୍ ପୁରା ମେଜରିଟି ଆସିଗଲାଣି ୟେସ୍ ରେ। ଆଉ କଣ ଅଛି? ଆଉ ଗୋଟେ କ୍ୱେଶ୍ଚନ କରିବା, ଆଉ ଗୋଟେ ବଢିଆ କ୍ୱେଶ୍ଚନ କରିବା, କିନ୍ତୁ ହେଲା ଟିକେ ଦିମାଗ ଖର୍ଚ୍ଚ କରିବ ହେଲା, କାହିଁକି ନା ମୁଁ ତମକୁ CDS level question ଦଉଛି। ଠିକ ଅଛି? ଆଚ୍ଛା, ଓକେ, ଦେଖ କ୍ୱେଶ୍ଚନଟା କଣ ଦେଇଛି ଦେଖ।
What is the mean, what is the mean proportion, what is the mean proportional between 15 plus root 200 and 27 minus root 648? चलो बताओ। Question ଦେଖିକି କେତେ ଜଣଙ୍କୁ ଲାଗୁଛି କରିପାରିବ? Raise your hands. Starting ରେ ନୋ ଆସିଗଲାଣି। ଏକେ ସ୍ୱାଇଁ କହିଲେଣି ସ୍କିପ୍। CDS question ଦେଖିଲେ ମାନେ ଛୁଆ କହିଲେ ସ୍କିପ୍ ସାର୍ ସ୍କିପ୍। କରିଦେବି, ବ୍ୟସ୍ତ ନାହିଁ, କିନ୍ତୁ କେତେ ଜଣ କରିପାରିବେ ମୁଁ ଖାଲି ଦେଖେ, କାରଣ କନଫିଡେନ୍ସ କେତେ ଜଣଙ୍କ ଅଛି, ୟେସ୍ କରିପାରିବେ ବୋଲି କହୁଛନ୍ତି, ଦେଖେ ମୁଁ ଆଟଲିଷ୍ଟ କନଫିଡେନ୍ସ ତ ବାନ୍ଧ। ଷ୍ଟାର୍ଟିଂରୁ ସ୍କିପ୍ କରିଦେଲାଣି, ରିଏଲ ଏକ୍ଜାମ ଥୋଡ଼ି ନା, ରିଏଲ ଏକ୍ଜାମ ହେଇଥିଲେ ସିନା ଯେ ରଙ୍ଗ ହେଇଯାଇପାରେ, ସ୍କିପ୍ କରିଦେବା ବେଟର, ଟାଇମ୍ ବି ଖାଇବ। କାହାରି ବି ୟେସ୍ ନାହିଁ? ଆଚ୍ଛା, ସତ୍ୟଜିତ କହୁଛନ୍ତି ୟେସ୍। ଆଚ୍ଛା, ସେ ତାହେଲେ ପ୍ରିପେୟାର କରୁଛନ୍ତି CDS ପାଇଁ। ସତ୍ୟଜିତ, ସବୁଠୁ ଟଫ୍ ଲେଭେଲର ମ୍ୟାଥମେଟିକ୍ସ ଆସେ କହିଲେ CDS ରେ ହିଁ ଆସେ, ହେଲା। ଅଲଗା ସବୁ ଏକ୍ଜାମିନେସନରେ ପ୍ରାୟତଃ ସିମ୍ପଲ ଲେଭେଲ ହିଁ ଥାଏ କିମ୍ବା ମିଡ଼ିୟମ ଲେଭେଲର ଥାଏ। CDS ର ପେପର 1 ଆଉ ପେପର 2, ପେପର 2 ରେ ଟିକେ ମାନେ କ୍ୱେଶ୍ଚନ ଗୁଡାକ କଣ କହିଲ ଦେଖିବାକୁ କ୍ରିଟିକାଲ ଟାଇପର କରିଦେଇଥାଏ ସେ ଆକ୍ଚୁଆଲି, ଠିକ ଅଛି। ଏଇଟା ଯେମିତିକା ତମକୁ ଦେଖିବାକୁ କ୍ରିଟିକାଲ ଲାଗୁଛି ପେପର 2 ର କ୍ୱେଶ୍ଚନଟା, ସୋ ଦେଖିବାକୁ କ୍ରିଟିକାଲ କିନ୍ତୁ ଆକ୍ଚୁଆଲି ବୁଝିଗଲେ ସବୁ କ୍ୱେଶ୍ଚନ ହେଲେ ବହୁତ ଇଜି ହେଲା। ଆଚ୍ଛା ହଉ ଠିକ ଅଛି, ମୁଁ ବତାଉଛି, ଦେଖ ଦେଖ ପିଲାମାନେ ବ୍ୟସ୍ତ ହୁଅନି, କିଏ ମନ ଦୁଃଖ ଜମା ବି କରନି, ମୁଁ କହିଦଉଛି। ଦେଖ ଦେଖ, ତମକୁ ମିନ୍ ବାହାର କରିବା ପାଇଁ ତମକୁ କୁହାହେଇଥିଲା ନା, ଦିଟା ଯେତେବେଳେ ଦିଆହେଇଥିବ ଏ ବି ଦିଟା ଯେତେବେଳେ ଦିଆହେଇଥିବ ତାକୁ ମିନ୍ ବାହାର କରିବା ପାଇଁ ଫର୍ମୁଲା କଣ? ମୁଁ ମନେକର କହୁଛି ଇଏ ହେଲା ଏ ଆଉ ଇଏ ହେଲା ବି, ମିନ୍ ବାହାର କରିବା ପାଇଁ ଫର୍ମୁଲା କଣ କହିଥିଲି? ରୁଟ୍ ଓଭର ଅଫ ଏ ବି, ଠିକ ଅଛି। ରୁଟ୍ ଓଭର ଅଫ ଏ ବି ହେଲା ମିନ୍ ବାହାର କରିବା ପାଇଁ ଫର୍ମୁଲା ନା। ତାହେଲେ ବର୍ତ୍ତମାନ ପକେଇଦେବା ସେଇଟାକୁ। ତାହେଲେ ସେଇଟାକୁ ଯଦି ପକେଇଦେବା ତାହେଲେ କଣ ହବ ଦେଖ, ଏଠି ହେଲା କେତେ ଅଛି ଦେଖ, ଆମର ହେଲା କଣ 15 ପ୍ଲସ୍ ରୁଟ୍ 200, ଓକେ। ତାପରେ ହେଲା କଣ ଆଉ ଗୋଟେ କିଏ ଅଛି ଆମର 27 ମାଇନସ୍ ରୁଟ୍ ଓଭର ଅଫ 648 ଏତିକି ଅଛି। ତ ଏଇ ଦିଟା ଗଲା ପରେ ତାର ହେଲା କଣ ନା ହୋଲର ରୁଟ୍ ଓଭର, ଠିକ ଅଛି। ଏତିକି ଜିନିଷ ହେଲା କଥା। ହଉ, ତ ବର୍ତ୍ତମାନ ହେଲା କଣ ହେଲା 15 ଆଉ ଯୋଉ ଇଏ ଅଛି, ତ ଆମେ କଣ କରିଦେବା ନା ଏଠି 15 200 ନା, ଆଚ୍ଛା ଗୋଟେ କାମ କରିବା, 15 into 27 minus 15, okay, into ଏଠି କେତେ ହେଇଗଲା root over of 648 plus, ଖୋଲିଦେଲି, ଠିକ ଅଛି, ବ୍ରାକେଟ ଖୋଲିଦେଲି, 27 into root 200 minus minus ତଳକୁ ଲେଖିଦେବ ଜାଗା ହବନି, minus 200 into root 648 ହେଲା। ଏ ଟୋଟାଲର ହେଲା ହୋଲ ରୁଟ୍ ଓଭର, ଓକେ। ତ ବର୍ତ୍ତମାନ ଆମର ଯେତେବେଳେ ଇଏ କରିବା ସେଠି କେତେ ହେଇଯିବ ଦେଖ, ଏଠି ହେଇଯିବ ମଲ୍ଟିପ୍ଲାଏ କଲେ 40405, 405 ମାଇନସ୍ ଏଟା କେତେ ହେଇଯିବ ଆମର 15 ଇଣ୍ଟୁ ହେଲେ ରୋ 648 ନା 648, ଗୋଟେ ମିନିଟ୍, 648 ହେଲେ 18 ର ସ୍କୋୟାର ହେଉଛି 324, 324 into 2 equal to 648 ହେଉଛି ନା। ତେଣୁକରି ଏଇଟା ଆମେ କରିଦେବା କ'ଣ କହିଲ 15 ଇଣ୍ଟୁ 18 ରୁଟ୍ 2 କରିଦେବା ହେଲା, ଇଣ୍ଟୁ 18 ରୁଟ୍ 2 ହେଲା ହେଇଯିବ। ହଁ, ପ୍ଲସ୍ ଏଠି କ'ଣ ହେଇଗଲା 27, ସେଟା ତ 200ଟା ଆରାମସେ ହେଇଯିବ, 27 ଇଣ୍ଟୁ 10 ରୁଟ୍ 2 ହେଇଯିବ ସେଟା, ଠିକ୍ ଅଛି, 10 ରୁଟ୍ 2 ହେଇଗଲା। ତାପରେ ଏଠି କେତେ ରହିଲା ମାଇନସ୍ ଆମର ହେଲା 10 root 2 into 18 root 2। Okay, so ୟାର ହେଲା କମ୍ପ୍ଲିଟ୍ ରୁଟ୍ ଓଭର ହେଲା, କମ୍ପ୍ଲିଟ୍ ରୁଟ୍ ଓଭର। ତ ୟାର କମ୍ପ୍ଲିଟ୍ ରୁଟ୍ ଓଭର ତ ଏଇଟା କେତେ ହେଇଯିବ 405 ହେଲା ମାଇନସ୍ ଏଟା ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ 15 into 18, 15 into 18, 15 into 270, 270 root 2, ଏଟା ହେଇଗଲା ପ୍ଲସ୍ ଏଟା 2, ଏଟା ତ ପ୍ଲସ୍ 270 ରୁଟ୍ 2 ହେଇଯିବ, ପ୍ଲସ୍ 270 ରୁଟ୍ 2, ଆଉ ଇଏ ହେଇଗଲା କେତେ ମାଇନସ୍ 180 into 2, 180 into 2, 180 into 2 ହେଲା। ତ ୟାର ହେଲା କ'ଣ ନା କମ୍ପ୍ଲିଟ୍ ରୁଟ୍ ଓଭର ଏଗେନ୍। ତ ବର୍ତ୍ତମାନ ଜିନିଷ ହେଇଛି ଇଏ ପ୍ଲସ୍ ମାଇନସ୍ ତ କଟିଯିବ, ପ୍ଲସ୍ ମାଇନସ୍ କଟିଯିବ, ଆଉ 180 ଇଣ୍ଟୁ 2 ମାନେ 360 ହେଇଯିବ, ଠିକ୍ ଅଛି, ମାନେ 405 ମାଇନସ୍ 360, ଠିକ୍ ଅଛି, 405 ମାଇନସ୍ 360, ତ ଇଏ କେତେ ହେଇଯିବ 45, 45 ର ରୁଟ୍ ଓଭର 9 ପଞ୍ଚା 45 ହେଲେ 9 ର ରୁଟ୍ ଓଭର କେତେ 3, 3 root 5, 3 root 5, 3 root 5 is the right answer. ହେଲା, ବୁଝିହେଲା ନା କାହାକୁ ଡାଉଟ୍ ରହିଲା କୁହ ମତେ। ହଁ ସତ୍ୟଜିତ ରୁଟ୍ 45, ହଁ ରୁଟ୍ 45 ବା 3 ରୁଟ୍ 5 ଏକା କଥା ସେମ୍। ହେଲା, ବୁଝିପାରିଲେ ସମସ୍ତେ ନା କାହାକୁ ଡାଉଟ୍ ରହିଲା କୁହ?
नहीं सर, मैं कुछ नहीं पाया।
मीन प्रोपोर्शन का फॉर्मूला क्या है? रूट ओवर ऑफ AB है ना?
जी सर।
हाँ, लास्ट क्लास पढ़ाया था। तो यहाँ पे दो दिए गए हैं, तो उन दोनों का हम क्या करेंगे, रूट ओवर निकालेंगे। तो रूट ओवर ऑफ AB, तो रूट ओवर ऑफ AB तो यहाँ पे क्या है 15 प्लस रूट 200 है, और यहाँ पे 27 माइनस रूट ओवर ऑफ 648 है, ठीक है। ये ए और बी ये दोनों है, इसलिए मैं इसके नीचे लिख दिया ताकि आपको समझ में आ सके। ओके, सो अभी क्या है कि अभी इन दोनों को मल्टीप्लाई करके रूट ओवर निकालना है। अभी मल्टीप्लाई कैसे करेंगे, ब्रैकेट खोल के पूरा जैसे मल्टीप्लाई होता है।
सर 15 प्लस रूट 200 को 15 प्लस 10 रूट 2 लिखପାରିବା, और 27 माइनस रूट 648 को 27 माइनस 18 रूट 2 लिखପାରିବା। ତାପରେ 5 ଏଥିରେ 9 କମନ ଆସିଲେ 3 प्लस 2 रूट 2 ଆଉ ଗୋଟେ 3 माइनस 2 रूट 2।
ହଁ ସେମିତିକା, ହଁ ସେମିତି କମନ ନେଇକି କଲେ ବି ହବ, କମନ ନେଇକି କଲେ ବି ହବ। ହଁ ସେମିତି ହେଲେ ଆଉ ଟିକେ ଛୋଟ ହେଇଯିବ। ହଁ ସେମିତି କଲେ ଆଉ ଟିକେ ଛୋଟ ହେଇଯିବ, କମନ ଇଏଟା ଫ୍ୟାକ୍ଟରଟା ପଳେଇ ଆସିଲେ ସେଟା ବି ହେଇଯିବ। और ठीक है, तो यहाँ पे क्या किया मैं एक्चुअली एलाबोरेट करने के लिए इसका थोड़ा बड़ा कर दिया इसलिए। तो यहाँ पे क्या है कि 15 इंटू 27 हो गया और यहाँ पे माइनस 15 इंटू रूट ओवर 648 हो गया, ठीक है। नेक्स्ट क्या हुआ कि नेक्स्ट 27 इंटू रूट ओवर ऑफ 200 हो गया और ये वाला हो गया क्या माइनस 200 इंटू 648 हो गया। अब पूरा खुल के मल्टीप्लिकेशन हो गया। तो मल्टीप्लिकेशन होने से क्या हो गया कि 15 इंटू 27 405 हो गया और यहाँ पे 15 इंटू ये 648 का अगर हम देखेंगे तो ये जो 18 है ना, 18 का स्क्वायर कितना होता है, 18 का स्क्वायर आपका होता है 324, ठीक है, और 324 इंटू 2 648 होता है, इसीलिए मैं यहाँ पे लिख दिया 18 रूट 2 हो गया, ठीक है। यहाँ पे 648 का अगर मैं रूट ओवर निकालूंगा तो वो हो जाएगा 18 रूट 2 हो गया। और उसी तरीके से यहाँ पे 27 इंटू 200, 200 का 100 का क्या होता है 10 होता है रूट ओवर, और 2 बच गया तो 10 रूट 2 हो गया। तो यहाँ पे 10 रूट 2 और 18 रूट 2 लिख दिया मैं उसी तरह।
अब क्या है कि इसको मल्टीप्लाई करेंगे अगर 405 हो गया, ये 15 इंटू 18 क्या होता है कि 270 रूट 2 होता है। उसी तरह 27 इंटू 10 हो गया तो अगेन 270 रूट 2 हो गया, लेकिन यहाँ पे माइनस है, यहाँ पे प्लस है। और यहाँ पे क्या हो गया कि 10 रूट 2 और 18 रूट 2 जब मल्टीप्लाई हो गया तो 10 इंटू 18 180 हो गया, रूट 2 इंटू रूट 2 2 हो गया। अब क्या है कि 180 इंटू 2 360 होता है और यहाँ से तो वैसे भी प्लस माइनस था तो कट गया, तो 405 से 360 माइनस हो गया तो कितना आता है? 45 आता है। और 45 का रूट ओवर कितना होता है? 3 रूट 5 होता है। क्लियर है केस में?
जी सर।
ସମସ୍ତଙ୍କୁ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ରହିଲା? ସମସ୍ତେ ଥରେ କମେଣ୍ଟ କରିଦିଅ ଯେ ସାର୍ ପୁରା ଇଏ ସେସନରେ କରିଦେଲେ ପୁରା ମାନେ କ'ଣ ଟପ୍ ଲେଭେଲ ବାଲା କ୍ୱେଶ୍ଚନ। ଆରେ କ୍ୱେଶ୍ଚନ ଆଉ ବେଶୀ କ୍ୱେଶ୍ଚନ କିଛି ନଥିଲା, ସେଥିଲାଗି ମୁଁ ଟିକେ ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଟିକେ କରିଦେଲି। ଆଉ କିଛି ନାହିଁ, ଆଉ କିଛି କ୍ୱେଶ୍ଚନ ଆମେ ନେକ୍ସଟ ସେସନରେ କରିଦେବା। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆମେ ଉଠେଇକି କରିଦେବା ପୁରା ବଢ଼ିଆ କିନା, ପୁରା ଟଫ୍ ଲେଭେଲ ବାଲା ପୁରା। ଠିକ ଅଛି। ଆଜି କି ବାର ହେଲା? ଆଜି ହେଲା ସୋମବାର ନା ଗୁରୁବାର? ଗୁରୁବାର ଦିନକୁ ଆମେ ଟିକେ ଟଫ୍ ଲେଭେଲ ବାଲା କ୍ୱେଶ୍ଚନ କରିଦେବା। ଠିକ ଅଛି। ତ ଟପ୍ ଲେଭେଲ ବାଲା କ୍ୱେଶ୍ଚନ କରିଦେଲେ କାମ ଖତମ ହେଇଯିବ। ଓକେ, କ୍ଲିୟର? ସମସ୍ତଙ୍କୁ କ୍ଲିୟର? ସମସ୍ତେ କମେଣ୍ଟ କରିଦିଅ ୟେସ୍। ଓକେ, କାହାର କିଛି କ୍ୱେରିଜ ଅଛି? କାହାର କିଛି କ୍ୱେରିଜ ଅଛି? କାହାର ଯଦି କିଛି କ୍ୱେରିଜ ଅଛି ମତେ ପଚାର। Do ask me queries. କାହାର କିଛି କ୍ୱେରିଜ ନାହିଁ? ନୋ? ଓକେ, ସୋ ଆଜିର ସେସନ ଏଇଠାରେ ସମାପ୍ତ ହେଲା। ପୁଣି ଦେଖା ହବ ନୂଆ ସେସନରେ ୟାର ବାକି ପାର୍ଟ ସହିତ, ୟାନି କି ଆଡଭାନ୍ସ ପାର୍ଟ ସହିତ, ଯୋଉଠିକି ଆମେ ଆଡଭାନ୍ସ ଲେଭେଲର କ୍ୱେଶ୍ଚନ ଡିସ୍କସନ କରିବା। ଠିକ ଅଛି। ନିତିନ କହୁଛନ୍ତି କ୍ଲାସ କମ୍ପ୍ୟୁଟର କ୍ଲାସ ହଉନାହିଁ, କମ୍ପ୍ୟୁଟର କ୍ଲାସ ହଉନାହିଁ, କମ୍ପ୍ୟୁଟର କ୍ଲାସ ହଉନାହିଁ। ମାନେ ଆମର ଯୋଉ କଣ୍ଟାକ୍ଟ ନମ୍ବର ଅଛି ଇଏରେ କଣ୍ଟାକ୍ଟ କରିଛ, ପଚାରିଛ ଯେ କଣ ପାଇଁ କମ୍ପ୍ୟୁଟର କ୍ଲାସ ହଉନି କି କଣ ହଉନି? ନା ସେଠୁ କିଛି ରିପ୍ଲାଏ ଆସିନି? ରିପ୍ଲାଏ ଆସିନି ଯଦି ମୁଁ ଫୋନ କରିକି କହିଦେବି ଯେ କଣ ହେଇଛି କମ୍ପ୍ୟୁଟର କ୍ଲାସ ହଉନି। ସେଇ ରିଗାର୍ଡିଂ ଆମର ଯୋଉ ଆନାଉନ୍ସମେଣ୍ଟ ଅଛି ସେ ଆନାଉନ୍ସମେଣ୍ଟରେ ପକେଇଦେବେ ଆକ୍ଚୁଆଲି କଣ ଅଛି କଣ ହେଇଛି। सर हमने नहीं पूछा। नहीं, वो नितिन पूछ रहा है कंप्यूटर क्लास ହଉନି ବୋଲି। ଠିକ ଅଛି। ଓକେ, ସୋ ଆଜିର ସେସନ ଏଇଠାରେ ସମାପ୍ତ କରିବା। ପୁଣି ଦେଖା ହବ ନୂଆ ସେସନରେ। ଓକେ, ଆଣ୍ଡ କାଲି ଯେମିତିକା ଆମର ୟୁଟ୍ୟୁବରେ ହିଷ୍ଟ୍ରି ସେସନ ଆସିବାର ଅଛି, ସୋ ହିଷ୍ଟ୍ରି ସେସନ ବି ଆସିବ, ତ ପିଲାମାନେ ସମସ୍ତେ ଜଏନ୍ କରିବେ ରାତି 9ଟା ବେଳେ। ତ ଆଜିର ସେସନ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।